ଶିମିଳିପାଳ ଜୈବମଣ୍ଡଳ ଏବଂ ତାର ସହିତ ଆମର ବାଲେଶ୍ୱର ନୀଳଗିରିର ଯେଉଁ କୋଲଡିହା ଜଙ୍ଗଲ, ମାଲକାନଗିରି, ଦେବଗଡ଼ ଜିଲ୍ଲା ଏବଂ ତା ସହିତ କେନ୍ଦୁଝର ଜିଲ୍ଲା ଏବଂ ଅନ୍ୟାନ୍ୟ ପାଖାପାଖି ପ୍ରାୟ ବର୍ତ୍ତମାନ ସୁଦ୍ଧା ଶେଷ ତଥ୍ୟ ହେଉଛି ଯେ 919ଟି ଜାଗାରେ ନିଆଁ ଲାଗିଛି ଓଡ଼ିଶାର ବିଭିନ୍ନ ଘଞ୍ଚ ଜଙ୍ଗଲରେ।
ଏହି ସମୟରେ କେନ୍ଦୁପତ୍ର ଯେଉଁ ବୁଦା ମାନଙ୍କରେ ସେ ନିଆଁ ଲାଗିଲେ ନୂଆ ପତ୍ର କଅଁଳେ, ଆଉ ସେଇ ନୂଆ ପତ୍ର ଯେଉଁ କଅଁଳେ ସେ ପତ୍ର ଗୁଡ଼ାକ ଭଲ ଦାମରେ ବିକ୍ରି ହୁଏ। ସେ ଭଲ ପତ୍ର ପାଇଁ କେନ୍ଦୁପତ୍ର ଡିପାର୍ଟମେଣ୍ଟ ନିଆଁ ଲଗାଏ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ନିଆଁ ଲିଭାଏ। ଏ ଦୁଇ ଡିପାର୍ଟମେଣ୍ଟର ଏଇଭଳିଆ ଚାଲେ। ଏଇଟା ଏବେ ନୁହେଁ, ବର୍ତ୍ତମାନ ଦେବଗଡ଼ ଜିଲ୍ଲାରେ ସକାଳୁ ଜଣେ ଯଦି ଯିବ, ଆମେ ଭାବୁଛୁ ଯେ କୁହୁଡ଼ି ହେଇଛି, କିନ୍ତୁ ଦେଖିଲା କୁହୁଡ଼ି ନୁହେଁ। ବର୍ତ୍ତମାନ ଦେବଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ଏତେ ଧୂଆଁ ହେଇକିରି ଏମିତି ମାନେ ହେଉଛି, ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଠି ଲୋକ ରହିବା ପାଇଁ ମୁସ୍କିଲ ହେଇଯାଉଛି।
କେମ୍ପା ଫଣ୍ଡ ଯଦି ଦିଆଯାଉଛି, ତାର ବ୍ୟବସ୍ଥା ହେଉଛି ଗୋଟେ ଯଦି ଗଛ କାଟାଯିବ, 10 ଟାଇମ୍ ପ୍ଲାଣ୍ଟେସନ୍ କରାଯିବ ଏବଂ ଅପ୍ ଟୁ 5 ଇୟର୍ସ ମେଣ୍ଟେନାନ୍ସ ପର୍ଯ୍ୟନ୍ତ। ଏବଂ କେବଳ ସେତିକି ନୁହେଁ, କିଟିଂ ମାନେ କାଟିଂ, ସେଫ୍ଟିଂ, ସେତିକି ଟୋଟାଲ୍ ପଇସା ସେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯେଉଁ ପଇସାଟା ସେମାନେ ପାଉଛନ୍ତି, ଯାହାଫଳରେ କି ସେ ପଇସାଟା ସଦୁପଯୋଗ ସେତିକି ହେଇପାରୁନି। ଏବଂ ଯଦି ପ୍ରକୃତରେ ଯେତିକି ମାନେ 5000 ଗଛ ଲଗାଇବା କଥା, ଚାରା ରୋପଣ କରିବା କଥା, ସେ ଜାଗାରେ କ'ଣ ଅଳ୍ପ ସଂଖ୍ୟକ କରିଦେଇକି ତାପରେ କ'ଣ କରୁଛନ୍ତି, ନିଆଁ ଲଗାଇ ଦେଉଛନ୍ତି। ଏବଂ ସହ ହେଉଛି କ'ଣ ନା ନିଆଁ ଲାଗିଲା।
ସେମାନେ ତାଙ୍କର ଥିବ, ତାଙ୍କର ଯୋଗାଯୋଗ ଥିବ କାହା ସହିତ କ'ଣ, ତାଙ୍କୁ ପଚାରନ୍ତୁ ସେ କେଉଁ ଫଣ୍ଡ ସହିତ ତାଙ୍କର ଲିଙ୍କ ଥିବ। ଆମେ ସେ ବିଷୟରେ ଜାଣିନୁ। ସେ ଜାଣିଥିବେ ନିଆଁ ଲଗେଇବା ଲୋକଙ୍କ ସହିତ ଯେ ତାଙ୍କର ସମ୍ପର୍କ ଥିବ, ସେ ଜାଣିଥିବେ, ଆମେ ଜାଣିନୁ। ସରକାର କୌଣସି ଜାଗାରେ ଶୋଇନାହାନ୍ତି। ସରକାର ସବୁବେଳେ ପଦକ୍ଷେପ ନେଉଛନ୍ତି କେମିତି ନିଆଁ ଲିଭିବ। ଆପଣମାନେ ଯାଇକି ମାନ୍ୟବର ଜଙ୍ଗଲ ମନ୍ତ୍ରୀଙ୍କ ସହିତ କଥା ହୁଅନ୍ତୁ। ଜଙ୍ଗଲରେ ନିଆଁ ଲାଗିବା କଥା ସେ ଯଦି କହୁଛନ୍ତି, ଆପଣଙ୍କର ବିରୋଧୀ ଦଳ ନେତା କହୁଛନ୍ତି କିଏ ନିଆଁ ଲଗାଇ, ତାଙ୍କର ସମ୍ପର୍କ ଥିବ, ସେ ଜାଣିଥିବେ। ଆମେ।